ଆଜି ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକର ତାମଡ଼ା ପଞ୍ଚାୟତ ଓ ବଣେଇ ବ୍ଲକର ଝିଡ୍ରାପାଲି ପଞ୍ଚାୟତଠାରେ ଆଜି ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ବଣେଇ ଉପଜିଲ୍ଲାପାଳ ୟାଦୁଲା ବିଜୟ, ପ୍ରକଳ୍ପ ନିର୍ଦ୍ଦେଶକ, ଗ୍ରାମ ଉନ୍ନୟନ ଅଧିକାରୀ, ଏଡିଏମ୍ ଓ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀ ଏବଂ ତାମଡ଼ା ପଞ୍ଚାୟତ ଓ ଝାରବେଡ଼ା ପଞ୍ଚାୟତର ଲୋକ ଏହି ଜନଶୁଣାଣୀରେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ପଞ୍ଜୀକୃତ କରାଇଥିବା ଲୋକଙ୍କ ଦାବିପତ୍ର ଗ୍ରହଣ କରିଥିବା ବେଳେ ସର୍ବମୋଟ 82 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ତାମଡ଼ା ପଞ୍ଚାୟତରେ ସର୍ବମୋଟ 36 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ଦଳଗତ 15 ଗୋଟି ଓ ବ୍ୟକ୍ତିଗତ 21 ଜଣଙ୍କ ଦାବି ଗ୍ରହଣ କରିଥିଲେ। ଠିକ୍ ସେହିଭଳି ଝିଡ୍ରାପାଲି ପଞ୍ଚାୟତରେ ସର୍ବମୋଟ 46 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 27 ଗୋଟି ଓ ଦଳଗତ 19 ଗୋଟି ଦାବି ଗ୍ରହଣ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।